ଅନ୍ତର୍ଜାତୀୟ ଚାପ ପରେ ପାକିସ୍ତାନର ଲୋକ ଦେଖାଣିଆ ଆକ୍ସନ। ହାଫିଜ ସଇଦର ସଂଗଠନ ବ୍ୟାନ୍। ମାସୁଦ ଆଜହରର ପୁଅ ଓ ଭାଇ ସମେତ 44 ଆତଙ୍କବାଦୀ ଗିରଫ। କେନ୍ଦ୍ରାପଡ଼ାରେ ପୁଣି ରାତି ଅଧିଆ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଆହତ। ଗ୍ୟାଙ୍ଗଷ୍ଟାର ସୁଲେମାନ ହତ୍ୟାକାଣ୍ଡରେ ଥିଲା ମୁଖ୍ୟ ଅଭିଯୁକ୍ତ। ନାଁ ଓ ଆଧାର କାର୍ଡ ବଦଳାଇ ପୋଲିସକୁ ଦେଉଥିଲା ଚକମା। ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟର ଆଜି ବଡ଼ ଶୁଣାଣି। ମଧ୍ୟସ୍ଥତା ନେଇ ଆଜି ନିଷ୍ପତ୍ତି ଶୁଣାଇ ପାରନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗତ ଶୁଣାଣି ବେଳେ ଦୁଇ ପକ୍ଷ ଆଲୋଚନା ପାଇଁ କହିଥିଲେ କୋର୍ଟ। ମନ୍ତ୍ରୀ ପରିଷଦ ବୈଠକରେ 5 ବର୍ଷର ହିସାବ ନିକାଶ ଦେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାବାସୀଙ୍କ ସହଯୋଗ ପାଇଁ ଆଗକୁ ବଢୁଛୁ। ଏପଟେ କାଳିଆ ଯୋଜନାକୁ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା କହିଲେ ଅର୍ଥମନ୍ତ୍ରୀ। ଏବଂ ନାଗପୁରରେ ଅଷ୍ଟ୍ରେଲିଆକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଶେଷ ଓଭରରେ ବିଜୟ ଶଙ୍କରଙ୍କ ଚମତ୍କାର ବୋଲିଂ। ସିରିଜରେ 2-0ରେ ଅଗ୍ରଣୀ। ଦିନିକିଆରେ ଭାରତର 500ତମ ବିଜୟ।